ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟରତ ସିଇଓ ଙ୍କ ସରକାରୀ ନିୟମ ଉଲ୍ଲଂଘନ, ବେଆଇନ କାର୍ଯ୍ୟ ଓ ଲାଞ୍ଚଖୋର ମନୋଭାବକୁ ବିରୋଧ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମ୍ୟୁନିସିପାଲିଟି ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସୂଚନା ଅନୁସାରେ ସିଇଓ ଜ୍ୟୋତ୍ସ୍ନାରାଣୀ ପତି ମହୋଦୟ ସରକାରୀ ନିୟମକୁ ଉଲ୍ଲଂଘନ କରି ଗୋଟିଏ ଏସ୍ଏଚ୍ଜି ଗ୍ରୁପରୁ ଜଣେ ସ୍ୱଚ୍ଛ ସାଥୀ କିମ୍ବା ସୁପରଭାଇଜର ରଖିବାର ବ୍ୟବସ୍ଥା ଥିବାବେଳେ 12 ନମ୍ବର ୱାର୍ଡର ଜଗନ୍ନାଥ ଗ୍ରୁପରୁ ଜଣେ ସୁପରଭାଇଜର ଏବଂ ଜଣେ ସ୍ୱଚ୍ଛ ସାଥୀ ନିଯୁକ୍ତି ଦେଇଛନ୍ତି। ପୌର ପରିଷଦରେ ଥିବା ଉଠା ଦୋକାନୀ ଓ ଦୀନଦୟାଲ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିବା ଦୋକାନୀମାନଙ୍କଠାରୁ ଲାଞ୍ଚ ନେଇ ପଞ୍ଜୀକରଣର କଥା କହୁଛନ୍ତି। ପୁଣି କରୋନା ସମୟରେ ମ୍ୟୁନିସିପାଲିଟିର ସମସ୍ତ କାମ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା କରାଇବାକୁ ଥିବାବେଳେ ଠିକାଦାରମାନଙ୍କଠାରୁ ଲାଞ୍ଚ ନେଇ କାମ ଦେଇ ଆସୁଛନ୍ତି ଏବଂ କେତେକ ଜାଗାରେ ଆଦୌ କାମ ନକରି ବିଲ୍ ଉଠାଇ ନେଉଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚା ପକ୍ଷରୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ଏହା ସହିତ ତୁରନ୍ତ ସିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।